ହଉ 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 ହଉ।
ଆସନ୍ତୁ ଅଜୟ ବାବୁ, ଆସନ୍ତୁ, ନମସ୍କାର।
ଏ ମୋ ନାଁ ଧରିକି କିଏ ଡାକୁଛନ୍ତି? କାହିଁ କେହି ତ କେହି ଦେଖାଉନାହାନ୍ତି, କିଏ କୋଉଠି ଡାକୁଛନ୍ତି?
ଆମେ ଆପଣଙ୍କୁ ଡାକିଥିଲୁ।
କାହିଁ ଡାକିଥିଲେ? କୋଉଠି ଡାକିଥିଲେ? ଆସୁନାହାନ୍ତି।
ଆମେ ଆଗକୁ ଆସିବୁ ନାହିଁ।
ଆଁ?
ଆପଣ ସେ ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହେବୁ। ଯାହା ପଚାରିବୁ ସତ କହିବେ, ମିଛ କହିବେ ନାହିଁ।
କଥା ହେବେ? କଣ ଆପଣ ଆଗକୁ ଆସିବେ ନାହିଁ, ମୁଁ ମିଛ କହିବି ନାହିଁ? କଣ ଆପଣ ମୋ ବିଷୟରେ ଜାଣିଛନ୍ତି କହିଲେ?
ଆପଣ ସେ ଆସନରେ ବସନ୍ତୁ, ଆମେ କହୁଛୁ।
ଏଇ ଆସନରେ ବସିବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା ହଉ, କଣ କାହିଁକି ଡାକିଛନ୍ତି? କଣ ମତେ ପଚାରୁଛନ୍ତି? କଣ ମୋ ବିଷୟରେ ଜାଣିଛନ୍ତି?
ଆପଣଙ୍କ ନାଁ ହେଲା ଅଜୟ କୁମାର ଜେନା।
ହଁ, ଅଜୟ କୁମାର ଜେନା, ଅଜୟ କୁମାର ଜେନା। ଆଉ ମୋ ଘର?
ଏଡ଼ତାଳ, ବାସୁଦେବପୁର, ଭଦ୍ରକ।
ହଁ।
ଆଉ ବାପାଙ୍କ ନାମ ହେଲା ବିଷ୍ଣୁମୋହନ ଜେନା।
ସିଏ ମୋ ବାପା। ଇଏ ଭାଇ, ଇଏ ଚେଟା କଣ ଏମିତି କରେଣ୍ଟ ମାରୁଛି?
ଆପଣ ମିଛ କହିଲେ।
କୋଉ କଥା?
ଆପଣଙ୍କ ବାପା ବିଷ୍ଣୁମୋହନ ଜେନା ନୁହନ୍ତି?
ବାପା ନା ଚୋପା, ମୋ ସୁଖ ମୋ ବାପା ଦେଖିବ ନା ମତେ ଲୋକଙ୍କ ଆଗରେ ଅପମାନିତ କରିବ? ଆଜ୍ଞା, ମୋ ବାପାକୁ ଡାକିକି ଗୋଟେ ବେଷ୍ଟ ବାପା ଆୱାର୍ଡ ଦେଲେ।
ତା ମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ସେ ଆପଣଙ୍କ ବାପା। ଆଉ ମିଛ କାହିଁ କହୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ମୁଁ ପୁଅ ହିସାବରେ
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ହଁ, ସତ କଥା। ଏଟା ପରା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ସତ କଥା ଆଜ୍ଞା, ସତ କଥା ଆଜ୍ଞା। ଆପଣ ଗୋଟେ କଥା କହୁନାହାନ୍ତି, ବାପ ହିସାବରେ ସେ ପୁଅର ସୁଖ ଦେଖିବ ନା ପୁଅକୁ ସମସ୍ତଙ୍କ ଆଗରେ ଘୋଷାରି ଘୋଷାରି କୋର୍ଟରୁ ଥାନାକୁ ନେବ? କହୁନାହାନ୍ତି ଆପଣ।
କଣ, ଆପଣଙ୍କ ବାପା ଆପଣଙ୍କୁ ଥାନାକୁ ନେଲେ?
ହଁ ପରା, କୋର୍ଟରୁ ଘୋଷାରି ଘୋଷାରି ସବୁ ଲୋକଙ୍କ ଆଗରେ ମତେ ନେଇକି ଥାନାରେ ପୁରେଇଲା। କିଏ ନା ମୋ ନିଜ ବାପା।
କାହିଁକି ଆପଣ କୋର୍ଟକୁ ଯାଇଥିଲେ?
କୋର୍ଟକୁ ଯାଇଥିଲି କଣ କି, ସେ ଗାଁ ବାଲା ଡାକିଥିଲେ। ଆଚ୍ଛା, ଆପଣ ପରା ମନା କଲେ ଇଏ କରେଣ୍ଟ ମାରିବନି, ଫେର କଣ କରେଣ୍ଟ ମାରୁଛି?
ସତ କହିଲେ କରେଣ୍ଟ ମାରିବନି। ସତ କୁହନ୍ତୁ ନା ଆମେ କହିବୁ।
କୋଉ କଥା ଆପଣ ସତ କହିବେ?
ଆପଣ କୋର୍ଟକୁ କାହିଁକି ଯାଇଥିଲେ?
କାହିଁ ଯାଇଥିଲି କହିଲେ? କାହିଁ ଯାଇଥିଲି?
କୋର୍ଟ ମ୍ୟାରେଜ କରିବାକୁ।
ଏକଥା ମୋ ବାପା ଆପଣଙ୍କୁ କହିଛି ନା? ମୋ ବାପା କହିଛି ଆଉ।
ଆପଣ କହୁନାହାନ୍ତି କଣ କଥାଟା?
କଣ? ହଁ, ମୁଁ କୋର୍ଟ ମ୍ୟାରେଜ କରି ଯାଉଥିଲା, କଣ ହେଲା ସେଇଠୁ?
ବସିକି କୁହନ୍ତୁ, ବସିକି କୁହନ୍ତୁ।
କାହିଁକି ଆପଣ ମତେ ଡାକିଛନ୍ତି? କାହିଁକି ମତେ ଡାକିକି କରେଣ୍ଟ ଦଉଛନ୍ତି? ମୁଁ ତ କିଛି ଜାଣିପାରୁନି।
ଆପଣ କାହିଁକି ବାରମ୍ବାର ମିଛ କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯୋଉ ବାପା
ବସିକି କୁହନ୍ତୁ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା, ସତ କଥା ଆଜ୍ଞା, ସତ କଥା ଆଜ୍ଞା। ଯୋଉ ବାପା ତା ପୁଅକୁ ଏମିତି ହଇରାଣ କରିବ, ସେ ପୁଅ ମିଛ କହିବ ନା କଣ ସତ କହିବ?
ତା ମାନେ ବାପାଙ୍କର ସବୁ ଦୋଷ। ଚୁପ୍ ରହିଲେ ଯେ ଆପଣ ତାହେଲେ କୋର୍ଟକୁ କୋର୍ଟ ମ୍ୟାରେଜ କରିବାକୁ ଯାଇଥିଲେ?
ହଁ।
ବାପାକୁ ଡାକିଥିଲେ?
ନା, ବାପାକୁ କଣ ଡାକି କୋର୍ଟ ମ୍ୟାରେଜ ହବ ନା ହବନି ନା? ଏ କୋର୍ଟରେ ତ ମ୍ୟାରେଜ କରିବାକୁ ହେଲେ ଦି ଜଣ ସାକ୍ଷୀ ଦରକାର, ଦି ଜଣ ସାକ୍ଷୀ ଯିବେ, ଆଉ ବାପା କାହିଁକି ଯିବେ ଏଠିକି?
ଆଚ୍ଛା, ଆପଣ ଏବେ ବିବାହିତ ନା ଅବିବାହିତ?
ଆଉ ବାପା ପରା କୋର୍ଟରେ ପହଞ୍ଚି ମତେ କୋର୍ଟରୁ ଘୁଚାରି ଆଣି ଥାନାରେ ପୁରଉଥିଲା, ମୁଁ ଆଉ କୋଉଠି ବାହାରି? ଇଏ ଆପଣ ମତେ କାହିଁକି ଡାକିକି କରେଣ୍ଟ ଦଉଛନ୍ତି?
ଆପଣ ପୁଣି କାହିଁ ମିଛ କହୁଛନ୍ତି?
ଆଉ ମିଛ କଣ କହିଲି? ଆଉ ମୁଁ ଯାଇଥିଲି କୋର୍ଟ ମ୍ୟାରେଜ କରିବା ପାଇଁ, ମୋ ବାପା କୋର୍ଟରେ ପହଞ୍ଚି ମତେ ଘୁଚାରି ଘୁଚାରି ଆଣିକି ଥାନାରେ ପୁରଉଥିଲା, ଆଉ ମୁଁ କୋଉଠି କୋର୍ଟ ମ୍ୟାରେଜ କଲି?
ଖାଲି ତୁମ ବାପା ଯାଇଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଯାଇଥିଲେ?
ନା।
କଣ କିଛି କହିଲେନି ଯେ? ସତ କୁହନ୍ତୁ, ନହେଲେ ଏଠୁ ଯାଇପାରିବେନି।
ନାଇଁ, ମୁଁ ଯାଇପାରିବିନି। ତୁଳସୀ ଲୋ ତୁଳସୀ, ମୁଁ ଏଠି ମଲି ଲୋ ମଲି, ଇଏ ମତେ ଡାକିକି ଇଏ ମତେ ମାରିଦେବେ ଲୋ।
ଏ ତୁଳସୀ କିଏ?
ତୁଳସୀ, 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 ତୁଳସୀ।
ବସନ୍ତୁ ଆଉ ସତ କୁହନ୍ତୁ।
ନା।
ବସନ୍ତୁ, ବସନ୍ତୁ।
ହଁ, ସତ କଥା ହଉଛି ଇଏ ତୁଳସୀ, ତୁଳସୀ ମୋ ସ୍ତ୍ରୀ, ତୁଳସୀ ମୋ ସ୍ତ୍ରୀ।
ତା ମାନେ ଆପଣ ବିବାହିତ?
ହଁ, ମୁଁ ବିବାହିତ ପରା।
ତାପରେ ପୁଣି କାହିଁ କୋର୍ଟକୁ ମ୍ୟାରେଜ କରିବାକୁ ଯାଉଥିଲେ?
ନା, ଏବେ ପରା ସବୁ ଡବଲ ଇଞ୍ଜିନର ନାରା ଚାଲିଛି ନା, ଆଉ ମୁଁ କହିଲି ମୁଁ ବି ଡବଲ ଇଞ୍ଜିନ କରିବି। ମୋର ଗୋଟେ ଇଞ୍ଜିନ ଅଛି, ଆଉ ଗୋଟେ ଇଞ୍ଜିନ କରିବା ପାଇଁ କୋର୍ଟକୁ ଯାଇଥିଲି।
ଓହୋ, ଡବଲ ଇଞ୍ଜିନ ଅର୍ଥ ତାହେଲେ ଆପଣ ଏଇଆ ବୁଝୁଛନ୍ତି। ଆଚ୍ଛା, ସେଦିନ କୋର୍ଟକୁ ଆପଣଙ୍କ ବାପା ଆଉ ଆପଣଙ୍କ ସ୍ତ୍ରୀ ତ ଯାଇଥିଲେ, ଆଉ କିଏ ଯାଇଥିଲେ କି?
ଆଉ କିଏ ଯାଇନଥିଲେ? ମୋ ପୁଅ ଯାଇଥିଲା, ମୋ ପୁଅ ଯାଇଥିଲା, ମୋ ପୁଅ ଯାଇଥିଲା।
ପୁଅକୁ ଆପଣଙ୍କର କେତେ ବର୍ଷ?
10 ବର୍ଷ, 10 ବର୍ଷ, 10 ବର୍ଷ।
ଆପଣଙ୍କର 10 ବର୍ଷର ପୁଅଟେ ବି ଅଛି, ଆପଣଙ୍କ ସ୍ତ୍ରୀ ବି ଅଛି, ତାପରେ ବି ଆପଣ ଆଉ ଜଣଙ୍କୁ ବାହା ହେବା ପାଇଁ କୋର୍ଟକୁ ଯାଇଥିଲେ?
ଡବଲ ଇଞ୍ଜିନ ଆଜ୍ଞା।
ଆପଣଙ୍କ ବାପାଙ୍କୁ ସାଧୁବାଦ ଜଣାଇବା ଦରକାର।
କାଇଁ, ମୋ ବାପାଙ୍କୁ ସାଧୁବାଦ କାଇଁ ଜଣେଇବେ? କାଇଁ ଜଣେଇବେ?
ଆପଣଙ୍କ ବାପା ଆପଣଙ୍କୁ ବଡ ବିପଦରୁ ଉଦ୍ଧାର କରିଛନ୍ତି, ଗୋଟେ ପରିବାର ଭାଙ୍ଗିବାକୁ ଦେଇନାହାନ୍ତି।
ହଁ।
ଯୋଉ ପୁଅକୁ ସେ ବେଦୀରେ ବସେଇ ବାହାଘର କରିଥିଲେ, ତାକୁ ଉପଯୁକ୍ତ ଶାସ୍ତି ଦେଇଛନ୍ତି। ଏ ସମାଜକୁ ଗୋଟେ ଉପଯୁକ୍ତ ବାପାର ପରିଚୟ ଦେଇଛନ୍ତି। ଯାଆନ୍ତୁ, ବାପାଙ୍କ ଗୋଡ଼ ଧରି କ୍ଷମା ମାଗନ୍ତୁ।
ଆଜ୍ଞା।
ଏ ସମସ୍ୟାକୁ ଆପୋଷ ସମାଧାନ କରି ପରିବାରକୁ ଖୁସିରେ ରଖନ୍ତୁ।
ହଁ ଆଜ୍ଞା, କଥାଟା ଆପଣଙ୍କୁ ସତ, ମତେ ମିଛ। ମୋ ବାପା ଭଳିଆ ଯଦି ସବୁ ବାପା ହେଇଯାନ୍ତେ ନା, ତାହେଲେ ଇଏ ପୁଅ ସବୁ ଦିଟା ବାହା ହେବାକୁ ଡରନ୍ତେ।